Welcome to my Tech in Odia ଚ୍ୟାନେଲକୁ। ଆଜି ଆମେ ଦେଖିବା HTML table 2 part, ଯେଉଁଥିରେ କି ଆମେ ଦେଖିବା ରୋ ସ୍ପାନ୍ ଏବଂ କଲ୍ ସ୍ପାନ୍ ଟ୍ୟାଗ୍ର ବ୍ୟବହାର। ତ ଚାଲନ୍ତୁ, ଫାର୍ଷ୍ଟ ଓପେନ୍ କରିନେବା ନୋଟପ୍ୟାଡ଼୍। ଓକେ, ଦେନ୍ ସିମ୍ପଲ୍ ଯାହା ଯାହା ଟ୍ୟାଗ୍, ବେସିକ୍ ଟ୍ୟାଗ୍ସ ସେଗୁଡ଼ିକୁ ଏଣ୍ଟ୍ରି କରିନେବା, ଯେପରି HTML, HTML close, title, title close, sorry, head ହେଇଗଲା। ଦେନ୍ ଆମେ title close, okay, title close କରିନେବା। Title close, title close, okay. Then head close already ହେଇଯାଇଛି। ଦେନ୍ ହେଡ଼୍ ଷ୍ଟାର୍ଟିଂ କରିନେବା, ହେଡ଼୍ ଷ୍ଟାର୍ଟ, ଓକେ। ତାପରେ ଆସିଯିବ ବଡି ପାର୍ଟକୁ, body, then body close, okay. ଚାଲନ୍ତୁ, ତାକୁ ସିମ୍ପଲି ସେଭ୍ କରିନେବା। Save, suppose desktop, file name ଦେଇଦେଉଛି ମୁଁ suppose table2.html, okay. ଇଏ ହେଇଗଲା ଟେବୁଲ୍ 2। ଓକେ, ନେକ୍ସଟ ନୋଟପ୍ୟାଡ଼୍ ଯିବା। ଚାଲନ୍ତୁ, ଟେବୁଲ୍ ଟ୍ୟାଗ୍ ଆପ୍ଲାଏ କରିବା। ଟେବୁଲ୍ ଟ୍ୟାଗ୍ ସପୋଜ୍ ମୁଁ ନେଇଯାଉଛି table border, table border is equal to 2 ନେଇଯାଉଛି। ଓକେ, ନେକ୍ସଟ ଷ୍ଟାର୍ଟ କରିବା ଟେବୁଲ୍ ରୋ, ଯାହାକୁ TR, okay, then TH, TH, TH row span, TH row span suppose ମୁଁ ନେଇଯାଉଛି 2, ଯାହାକି ନେମ୍ ପାଇଁ ୟୁଜ୍ କରିବା, ନେମ୍, ଓକେ, ନେମ୍। ସେପରି TH call span ନେଇଯିବା। TH col span, TH col span is equal to suppose ମୁଁ 3 ନେଇଯାଉଛି, ଏଣ୍ଟ୍ରି କରିଦେଉଛି subject, subject, then TR close, TR close, file, then save କରିନେବା। ସେଭ୍, ରିଫ୍ରେଶ୍, ଆସିଗଲା ଟେବୁଲ୍। ଓକେ, ଚାଲନ୍ତୁ, ଆକୁ ଟିକେ ମୁଁ ସେଣ୍ଟରକୁ ନେଇଯାଉଛି, ସେଣ୍ଟର, ସେଣ୍ଟର, ଓକେ। ଟିକେ ସାଇଜ୍ ବି ବଡ଼ କରିଦେଉଛି। ସପୋଜ୍ ହାଇଟ୍ ୱିଡ୍ଥ ତାର ଚେଞ୍ଜ କରିଦେବା। ହାଇଟ୍ is equal to ମୁଁ 50% ନେଇଯାଉଛି, 50%, ଏବଂ ୱିଡ୍ଥ ବି 50% ନେଇଯାଉଛି, ୱିଡ୍ଥ 50%। ଓକେ, ଇଏ ହେଲା, ବଡ଼ ହେଇଗଲା। ଓକେ, ନେକ୍ସଟ ଟ୍ୟାଗ୍ ଆପ୍ଲାଏ କରିବା। ନେକ୍ସଟ ହେଡ଼ିଂ ପାର୍ଟକୁ ଆସିବା ଆଉ ଥରେ, row span 2, okay, name subject. ଦେଖନ୍ତୁ, 2 ସବଜେକ୍ଟ, ସବଜେକ୍ଟ 3 ନେଇଛି, କାହିଁକିନା ତିନିଟା କଲମ୍ ଏଠି ଆମେ ଇନପୁଟ୍ କରିବା। ଓକେ, ଚାଲନ୍ତୁ ଇନପୁଟ୍ କରିନେବା। TR, ଦେନ୍ TH ନେଇଯିବା। TH, TH ରେ ଫାର୍ଷ୍ଟ ନେଇଯିବା କମ୍ପ୍ୟୁଟର। କଲ୍ ସ୍ପାନ୍ 3 ଅଛି ଯେହେତୁ ତିନିଟି ସବଜେକ୍ଟ ଏଠି ଇନପୁଟ୍ କରିବା। Computer, TH close, TH start, math, TH close, TH start, next English, TH close, then TR close, TR close, file, save, refresh, refresh. ଦେଖନ୍ତୁ, ଆସିଗଲା କମ୍ପ୍ୟୁଟର, ମ୍ୟାଥ୍, ଇଂଲିଶ। ଓକେ, ଦେଖନ୍ତୁ, କଲ୍ ସ୍ପାନ୍ 3 କାହିଁ ନେଲେ, ତିନିଟା ସବଜେକ୍ଟ। ନେକ୍ସଟ ଟିକେ ଛୋଟ କରିଦେଉଛି, 30%। ଓକେ, ନେକ୍ସଟ କିଛି heading TR, then TD, TD କିଛି TD align suppose center ନେଇଯାଉଛି, ସେଣ୍ଟର। ଓକେ, ଦେନ୍ ଏଠି ଲେଖିଦେବା, ସପୋଜ୍ କିଛି ନେମ୍ ନେଇଯାଉଛି ଆୟୁଷ। ଓକେ, TH close, ସେମିତି TD, ତିନିଟି ସବଜେକ୍ଟ ଅଛି, ଦେନ୍ ସବଜେକ୍ଟ ନେମ୍ ଇନପୁଟ୍ କରିନେବା। TD suppose 90, okay, TD close, TD close, 85, TD, 80. Okay, save, then refresh. Okay, ଇଏ ହେଇଗଲା। ଓକେ, ନେକ୍ସଟ ଟିକେ ଆଲାଇନ୍ଟା ସେଣ୍ଟରଟା ଚେଞ୍ଜ କରିନେବା। ଭୁଲ ଜାଗାରେ ଇନପୁଟ୍ ହେଇଗଲା, କଟ୍ କରିନେଉଛି ଆଉ କଟ୍, ଦେନ୍ TR ଭିତରେ ପେଷ୍ଟ କରିଦେବା, paste. Okay, center, save, then refresh. Refresh ହେଲା। ଓକେ, ନେକ୍ସଟ ଚାଲନ୍ତୁ ସେ ଆଉ କିଛି ଡାଟା ଆମେ ଇନପୁଟ୍ କରିନେବା। ସେ ମୁଁ ଆକୁ କପି କରିନେଉଛି, କପି, ପେଷ୍ଟ, ପେଷ୍ଟ। ଓକେ, ଏଠି କିଛି ନେମ୍ ଚେଞ୍ଜ କରିନେବା। ସପୋଜ ଆୟୁଷ ଅଛି, ମୁଁ ଏଠି ରମେଶ ନେଇଯାଉଛି, ଦିନେଶ। କିଛି ମାର୍କ ବି ଚେଞ୍ଜ କରିଦେଉଛି, suppose 80, 92, 75, 80, 90, 89. Okay, save, refresh. Now table completed. Okay, next କିଛି କଲର୍ସ ବି ଦେଇଦେବା। ସପୋଜ ବିଜି କଲର୍ ନେଇଯିବ, BG colour, BG colour suppose ମୁଁ ନେଇଯାଉଛି ୟେଲୋ। ଓକେ, ସେମିତି ବର୍ଡ଼ର କଲର୍ ଦେଇଦେବା। Border colour is equal to suppose ମୁଁ ରେଡ଼୍ ନେଇଯାଉଛି କିମ୍ବା ବ୍ଲୁ, ଯାହା ବି ନେଇଯିବା, ବ୍ଲୁ। ଓକେ, ଇଏ ହେଲା ଟେବୁଲ୍ କମ୍ପ୍ଲିଟେଡ଼୍। ଆଜି ଆମେ ଦେଖିଲେ HTML ଟ୍ୟାଗ୍ରେ ରୋ ସ୍ପାନ୍ ଏବଂ କଲ୍ ସ୍ପାନ୍ ଟ୍ୟାଗ୍କୁ କିଭଳି ଭାବେ ବ୍ୟବହାର କରାଯାଏ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତେବେ ସବସ୍କ୍ରାଇବ୍ ସହ ଲାଇକ୍ ଏବଂ ସେୟାର ବଟନ୍କୁ ବି ପ୍ରେସ୍ କରିଦିଅନ୍ତୁ।